ସବୁ ମ୍ୟାରେଜର ଗୋଟେ ସ୍ପେଶାଲ ରସମ ଅଛି, ଫନି ରସମ, ଯେଉଁଟା ହେଉଛି ଜୋତା ଚୋରି। ଆପଣମାନଙ୍କର ବି ନିହାତି ଥିବ ଏଇଟା। ଆମର ସେଇ ମିଶନରେ ବର୍ତ୍ତମାନ ଆମେ ଚାଲିଛୁ। ଚୋରି ତ ସକ୍ସେସ୍ ହେଇଗଲା, କିନ୍ତୁ ଏବେ କଥା ହେଉଛି ଆମେ ଲୁଚେଇବୁ କେଉଁଠି? ଏବେ ସମସ୍ତେ ଭାବିବାରେ ବ୍ୟସ୍ତ ଅଛି କେଉଁ ଭଳିଆ ଜାଗାରେ ଲୁଚେଇଲେ ହିଁ ସେ କେହି ଦେଖିପାରିବେନି କି ଭାବି ବି ନଥିବେ ଜୋତା ଏମିତି ଜାଗାରେ ଥିଲା ବୋଲି। ତ ଏବେ ସେଇଟା ପ୍ଲାନିଂ ହେଲୁ କରିକି ଆମେ ଏବେ ଯିବୁ ଜୋତା ଲୁଚେଇବା ପାଇଁ। ଆପଣମାନେ ବି ଦେଖିଲେ ସକ୍ ହେଇଯିବେ କି ଆମେ ଜୋତା କେଉଁ ଭଳିଆ ଜାଗାରେ ଲୁଚେଇବୁ ବୋଲି ଭାବିଛୁ।
ଆଉ ଯାଉଛି।
ଯେମିତି ଜାଗାରେ ଆମେ ଜୋତାଟାକୁ ଲୁଚେଇଛୁ, ଲାଗୁଛି ଆମେ ହିଁ ବାହାର କରିକି ତାଙ୍କୁ ଦେବୁ। ସେମାନେ କେବେ ପାଇବାର ତ ଚାନ୍ସ ନାହିଁ ଏଠି। ତ ଆମେ ହିଁ ଫେର ଥରେ ଆଣିକି ଆମକୁ ହିଁ ଦେବା ପାଇଁ ପଡ଼ିବ।
ଏଇଟା ସାତ ଓଭର।
ଶୀତ ଦିନରେ ଯେଉଁ କୁହୁଡ଼ି ହେଉଛି, ଜୋତାଟା ଓଦା ହେଇକି ଛିଣ୍ଡିବାର ବି ଚାନ୍ସ ଅଛି।
ଚୋରି କମ୍ପ୍ଲିଟ୍।
ହଉ ଚାଲ, ଜୋତା ତ ଲୁଚିଗଲା। ଏବେ ଦେଖିବା ସେମାନେ କେତେ ଦୂର ଖୋଜିକି ପାଉଛନ୍ତି। ଆମର ଏବେ ସିଡ଼ିକି ବି ଲୁଚେଇବା ପ୍ରୋଗ୍ରାମ୍ ଅଛି। କେଉଁଠି କେମିତି କ'ଣ ଲୁଚେଇଲେ କେହି ଜାଣିପାରିବେନି, କାହିଁକିନା ସିଡ଼ି ଦେଖିଲେ ମାନେ ଜଣେ ଡାଉଟ୍ କରିକି ଜାଣିଦେବ ନା କି ଏଇଠି ହିଁ ଲୁଚିଥିବ ବୋଲି। ସେପାଇଁ ଆମର ସିଡ଼ିଟାକୁ ବି ଲୁଚା ହେଇଗଲା। ଏବେ ଯିବା ତଳକୁ, ଦେଖିବା।